ଯୋଡ଼ା ବାବା ଧବଳେଶ୍ବରଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା, ଶ୍ରଦ୍ଧାଳୁଙ୍କ ଭିତରେ ଖୁସିର ଲହରୀ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଓଚବାଲି ଗ୍ରାମରେ ବାବା ଧବଳେଶ୍ବରଙ୍କ ଏକ ଭବ୍ୟ ମନ୍ଦିର ପ୍ରତିଷ୍ଠା ହୋଇଥିବା ଦେଖିବାକୁ ମିଳିଛି। ଶନିବାର ଦିନ ଅଙ୍କୁର ରୋପଣ ସାରି ରବିବାର ଗ୍ରାମରେ ଶତାଧିକ ଶ୍ରଦ୍ଧାଳୁ, ମହିଳା, ପୁରୁଷ ସକାଳ 10ଟା ସମୟରେ କଳସ ଯାତ୍ରା କରି 108 କଳସ ଆଣି ସ୍ଥାପନ କରିଛନ୍ତି। ଏହି ମନ୍ଦିର ନିର୍ମାଣ ନିମନ୍ତେ ଉଚ୍ଚବାଲି ଗ୍ରାମର ତଥା ବାବା ଧବଳେଶ୍ୱର କମିଟିର ସଭାପତି ସଞ୍ଜୟ ବାରିକ ସ୍ଥିର କରିଥିଲେ। ଏଥିରେ ଗ୍ରାମବାସୀମାନଙ୍କ ସହ ଆଲୋଚନା କରି କମିଟି ସହାୟତାରେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରି ମାତ୍ର 12 ମାସରେ ମନ୍ଦିରଟି ନିର୍ମାଣ ସାରି ପ୍ରତିଷ୍ଠା କରିଥିଲେ। ଏଥିରେ ଗ୍ରାମବାସୀମାନଙ୍କ ଅନେକ ସହଯୋଗ ରହିଥିଲା, ସଞ୍ଜୟ ବାରିକ କହିଛନ୍ତି। ଦୀର୍ଘ 12 ବର୍ଷ ହେବ ବାବା ଧବଳେଶ୍ୱର ଏକ କୁଡ଼ିଆ ଘରେ ପୂଜା ପାଉଥିଲେ। ତେବେ ସଞ୍ଜୟ ବାରିକ ଜଣେ ଶିବ ଉପାସକ ଥିବାରୁ ମହାଦେବଙ୍କ ପ୍ରତି ଅନେକ ଶ୍ରଦ୍ଧା ତାଙ୍କୁ ମନ୍ଦିର ତିଆରି କରିବାରେ ପ୍ରେରଣା ଦେଇଛି ବୋଲି ଖୁସିରେ ଆତ୍ମହରା ହୋଇ ପଡ଼ୁଥିବା ଦେଖିବାକୁ ମିଳିଥିଲା। ମଙ୍ଗଳବାର ଦିନ ବିଗ୍ରହ ସ୍ଥାପନ କରି ଅଭିଷେକ କରାଯାଇଥିଲା ଏବଂ ବୁଧବାର ସକାଳ ସମୟରେ କଳସ ବିସର୍ଜନ କରାଯାଇଛି। ପ୍ରବଚକ ଜିତୁ ଦାସଙ୍କ ଦ୍ୱାରା ମଙ୍ଗଳବାର, ବୁଧବାର ଦିନ ପ୍ରବଚନ କାର୍ଯ୍ୟକ୍ରମ କରାଯାଇଥିଲା। ତେବେ ଏହି ମନ୍ଦିର ନିର୍ମାଣ ହୋଇ ପ୍ରତିଷ୍ଠା ହୋଇଥିବାରୁ ଉଚ୍ଚବାଲି ଗ୍ରାମର ଗ୍ରାମବାସୀମାନେ ଅତ୍ୟନ୍ତ ଖୁସି ଥିବା ଦେଖିବାକୁ ମିଳିଥିଲା। ଆଜି ଶିବରାତ୍ରି ଥିବାରୁ ଆଖପାଖ ଅଞ୍ଚଳର ଅନେକ ଶ୍ରଦ୍ଧାଳୁ ଭକ୍ତ ଖୁସି ଥିବା ଜଣାପଡ଼ିଛି। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସମାରୋପିତ ବାମ।